ଦଫା ଦାବି ପୂରଣ ଦାବିରେ ଅଙ୍ଗନବାଡି କର୍ମୀଙ୍କ ଧାରଣା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କାର୍ଯ୍ୟାଳୟଠାରେ ଆଜି ଅଙ୍ଗନବାଡି କର୍ମୀମାନେ ୮ ଦଫା ଦାବିରେ ଧାରଣାରେ ବସିଛନ୍ତି। କୁସୁମଯୋଡ଼ି, ମହୁଲପାଳ, ବାରୁଆଁ, ତୁମୁସିଙ୍ଗା ସେକ୍ଟରର ସମସ୍ତ କର୍ମୀ ଓ ସହକର୍ମୀମାନେ ବିଭିନ୍ନ ସମସ୍ୟା ସମାଧାନ ତଥା ବିଭିନ୍ନ ଦାବି ପୂରଣ ଉଦ୍ଦେଶ୍ୟରେ ଆସନ୍ତା ୨୧ ତାରିଖଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସମସ୍ତ ଅଙ୍ଗନବାଡି କେନ୍ଦ୍ର ବନ୍ଦ ରଖିବା ସଙ୍ଗେ ସଙ୍ଗେ ସମସ୍ତ ସରକାରୀ କାର୍ଯ୍ୟରୁ ନିବୃତ୍ତ ରହିବା ପ୍ରତିବାଦରେ କାଲି କାମାକ୍ଷାନଗର ମଜଦୁର ସଂଘ ପକ୍ଷରୁ କାମାକ୍ଷାନଗର ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ ଓ ଆଜି ସେମାନେ ଧାରଣାରେ ବସିଛନ୍ତି। ସେମାନଙ୍କ ୮ ଦଫା ଦାବିଗୁଡ଼ିକ ହେଲା: ଆନ୍ଦୋଳନ ସମୟରେ ବହିଷ୍କୃତ ୬ ଜଣ ଅଙ୍ଗନବାଡି କର୍ମୀଙ୍କୁ ପୁନଃ ନିଯୁକ୍ତି ପ୍ରଦାନ, ଅଙ୍ଗନବାଡି କର୍ମଚାରୀଙ୍କୁ ସରକାରୀ କର୍ମଚାରୀ ପ୍ରଦାନ, ମିନି ଅଙ୍ଗନବାଡି ଉଚ୍ଛେଦ କରି ମୁଖ୍ୟ ଅଙ୍ଗନବାଡି କର୍ମୀର ମାନ୍ୟତା ପ୍ରଦାନ, ଅଙ୍ଗନବାଡି ମିନି ଅଙ୍ଗନବାଡି ସହାୟିକାଙ୍କୁ ଅବସରକାଳୀନ ସହାୟତା ପ୍ରଦାନ, ଗାଁ କଲ୍ୟାଣ ସମିତିର ଅଙ୍ଗନବାଡି କର୍ମଚାରୀଙ୍କୁ ବାଦ, ନୂତନ ଶିକ୍ଷାନୀତିରେ ଅଭିଜ୍ଞତା ଓ ଯୋଗ୍ୟତା ଆଧାରରେ ବୟସ ସୀମା ନ ରଖି ସମସ୍ତ କର୍ମଚାରୀଙ୍କୁ ପ୍ରି ପ୍ରାଇମେରୀ ଶିକ୍ଷୟିତ୍ରୀର ମାନ୍ୟତା, ୫୦% ଅଙ୍ଗନବାଡି କର୍ମୀଙ୍କୁ ପଦୋନ୍ନତି ଦିଆଯିବା ବେଳେ ଆଉ ୫୦% ସ୍ନାତକ ଉର୍ଦ୍ଧ୍ୱ ଅଙ୍ଗନବାଡି କର୍ମୀମାନଙ୍କୁ ସୁପରଭାଇଜର ପଦବୀରେ ପଦୋନ୍ନତି ଦିଆଯିବା ଆଦି ଦାବି ପ୍ରଦାନ କରିଥିଲେ। କିନ୍ତୁ ଆଜି ସେମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି କହିଛନ୍ତି।
୮ ଦଫା ଦାବି ନେଇକରି ଏଠାରେ ଆମେ ବସିଅଛୁ। ଆଜିଠାରୁ ଆମର ଦାବିପତ୍ର ପୂରଣ ନହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ବସିବୁ। ସରକାର ଯେପର୍ଯ୍ୟନ୍ତ ଆମ ଦାବି ଶୁଣୁନାହାନ୍ତି। କାଲି ୮ ଦଫା ଦାବିର କହୁଥିଲୁ ଯେ ମିନି ଅଙ୍ଗନବାଡ଼ି ୱାର୍କରଙ୍କୁ ମୁଖ୍ୟ ଅଙ୍ଗନବାଡ଼ିରେ ସାମିଲ କରିବା, ଆମର 18,000 ଦରମା ବୃଦ୍ଧି କରିବା, ସହାୟିକାଙ୍କୁ 9,000 ଦେବା, ଆମର ଛୁଟି ଗୁଡ଼ିକୁ ପୂରଣ କରିବା, ସୁପରଭାଇଜର ପାଇଁ 50% ଦେବା, ଯେଉଁ ୬ ଜଣ କର୍ମଚାରୀ ଆମର ବହିଷ୍କୃତ ହୋଇଛନ୍ତି ତାଙ୍କୁ ଆମ ପୁନଃନିଯୁକ୍ତି ଦିଆଯିବ। ଏହିସବୁ ଦାବି ଗୁଡ଼ିକୁ ନେଇକରି ଆମେ ଧାରଣାରେ ବସିଅଛୁ। ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନାହିଁ, ସେ ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ବସିବୁ।
ରାଜ୍ୟ ସହାୟତା ରାଶି ଦିଆଯାଉ ୫ ଲକ୍ଷ ଏବଂ ତାଙ୍କ ପରିବାରରୁ ଯାହାକୁ ହେଲେ ବି ଗୋଟିଏ ଚାକିରି ଦିଆଯାଉ। ଆମେ ବି ଏସବୁ କହିବାକୁ ବାଧ୍ୟ ହେଉଛୁ ଆଜି। ଆଉ ଆମ ଯେଉଁ ୬ ଜଣ ଅଙ୍ଗନବାଡ଼ି କର୍ମୀଙ୍କୁ ବହିଷ୍କୃତ କରାଯାଇଛି, ସେ ଅପାମାନଙ୍କୁ ପୁନର୍ନିଯୁକ୍ତି ଦିଆଯାଉ। ଆମେ ଏଇଆ ଚାହୁଁଛୁ, ଆଶା କରୁଛୁ।
Bureau report, BE news Odisha.